ଆଜିକାଲି ଏ ମୋବାଇଲ ଯୁଗରେ ଆମେ ଲକ୍ଷ୍ୟ କରୁଛେ ଯେ ଯୁବପିଢ଼ି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏକ ପ୍ରକାର ପାଶ୍ଚାତ୍ୟମୁଖୀ ହେଇଯାଇଛି। ସେଠିକାର ସଂସ୍କୃତି, ସେଠିକାର ସଭ୍ୟତା ବା ଅପସଭ୍ୟତା, ତାକୁ ଏମାନେ ଅନୁକରଣ କରିବାରେ ଲାଗିଛନ୍ତି। ଗୋଟାଏ ସମୟରେ ଆମେ ତ ଲକ୍ଷ୍ୟ କରୁଛେ ଯେ ଓଡ଼ିଆମାନେ ଆଉ ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ ତାଙ୍କ ମନରେ ସତ୍ସାହସ ହେଉନାହିଁ। ଆମେ ଆଜିକା ଦିନରେ ସଂକଳ୍ପ ନେବା ଦରକାର ଯେ ଆମର ଏତେ ମହାନ ଐତିହ୍ୟ ଅଛି, ଆମର ଏତେ ବିରାଟ ସଭ୍ୟତା ଅଛି, ଆମର ଭାଷା ଏତେ ପରିପୁଷ୍ଟ, ଆମର କଳା, ଆମର ସଙ୍ଗୀତ, ନିଶ୍ଚିତ କହିବି ଯେ କାଳଜୟୀ, ଏଗୁଡ଼ିକୁ ନେଇକରି ଆମେ ଗର୍ବ କରିବା ଦରକାର। ଏବଂ ପ୍ରତ୍ୟେକ ଦିନ ଆମେ ଏଇ ଯେଉଁ ଭଣ୍ଡାର ଅଛି, ଐତିହ୍ୟର ଭଣ୍ଡାର, ସେ ଭଣ୍ଡାରରେ ଆମେ କିଛି ନା କିଛି ନିଜ ଆଡ଼ୁ ଯୋଗଦାନ କରିବା ଉଚିତ।